ପୁଣି ବ୍ୟାରିକେଡ୍ ଭାଙ୍ଗିଲେ ଭକ୍ତ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ବିରୋଧ କରି ବ୍ୟାରିକେଡ୍ ଭାଙ୍ଗିଛନ୍ତି ଭକ୍ତ। ଶ୍ରୀମନ୍ଦିର ତିନି ଦ୍ୱାରରେ ବ୍ୟାରିକେଡ୍ ଭାଙ୍ଗିବା ସହିତ ହୋର୍ଡିଂ ଚିରାଯାଇଛି। ଏହା ସହିତ ସ୍କାନର, ମେଟାଲ ଡିଟେକ୍ଟର, ଚାରିଟି ଜୋତା ଷ୍ଟାଣ୍ଡ ବି ଭଙ୍ଗାଯାଇଥିବା ଜଣାପଡ଼ିଛି। ତେବେ କେମିତିଆ ସ୍ଥିତି ରହିଛି ତା ଜାଣିବା ପାଇଁ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ପୁରୀକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଗୋଟେ କହିବା ଯଦି ଗୋଟେ ଘଟଣା ବହୁଳ ଜିନିଷ ପୁରୀରେ ଦେଖିବାକୁ ମିଳିଛି। ଗୋଟିଏ ପଟେ ଭଙ୍ଗାରୁଜା କରାଯାଇଛି ଭକ୍ତଙ୍କ ପକ୍ଷରୁ ଧାଡ଼ି ଦର୍ଶନକୁ ନେଇ, ଅପରପକ୍ଷରେ ଜଗନ୍ନାଥ ସେନା ପକ୍ଷରୁ ବିକ୍ଷୋଭ କରାଯାଉଛି, ଯିଏ ଆବାହକ ଅଛନ୍ତି ତାଙ୍କୁ ବି ଗିରଫ କରାଯାଇଛି। ବର୍ତ୍ତମାନ ଆପଣ ସ୍ଥିତି କଣ ଦେଖୁଛନ୍ତି? ପ୍ରଥମେ ତ ଅପଡେଟ୍ ନେବା ପାଇଁ ଚାହିଁବି।
ଦେଖନ୍ତୁ ଜାଗୃତି, ଏବେ ଆପଣ ଭିଜୁଆଲ ଦେଖିପାରୁଥିବେ, ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ କେବଳ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ, ଯାହାକି ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ପୋଡ଼ାଜଳା। ଏବଂ ଆପଣ ଦେଖିପାରୁଥିବେ ମନ୍ଦିର ସାମ୍ନାରେ ପୋଡ଼ାଜଳା ହେଉଛି। ପ୍ରାୟ କହିବାକୁ ଗଲେ ବିଭିନ୍ନ ଯେଉଁ ଆନ୍ଦୋଳନକାରୀ ସାମିଲ ହେଇଛନ୍ତି ସେମାନେ ପୋଡ଼ାଜଳା କରୁଛନ୍ତି। ଏବଂ ଇଏ ହେଉଛି ଶ୍ରୀମନ୍ଦିର ସମ୍ମୁଖ ଦୃଶ୍ୟ। ଏବଂ ଶ୍ରୀମନ୍ଦିର ମଧ୍ୟ ଦେଖିବେ ଆପଣ ଧୁଆଣ୍ଟିଆ ହେଇଗଲାଣି, କାରଣ ଏତେ ସଂଖ୍ୟାରେ ପୋଡ଼ାଜଳା କରାଯାଉଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଲୋକମାନଙ୍କର ଉତ୍ତେଜନା ବଢ଼ିବାରେ ଲାଗିଲାଣି ଏବଂ ସେମାନେ ଆନ୍ଦୋଳନ ଏଭଳି ତୀବ୍ର ରୂପ କଲେଣି, ସବୁ ଜାଗାରେ ପୋଡ଼ାଜଳା ହେଉଛି। ଏବଂ ସେପଟେ ଯଦି ଦେଖିବା ତେବେ ମଧ୍ୟ ଯେଉଁ ଜୋତା ଷ୍ଟାଣ୍ଡକୁ ମଧ୍ୟ ସେମାନେ ପୋଡ଼ିବା ପାଇଁ ଉଦ୍ୟମ କଲେଣି ଏବଂ ବିଶେଷ ଭାବରେ ମଧ୍ୟ ସେଠି ମଧ୍ୟ ଲୋକଙ୍କର ବେଶ ଭିଡ଼ ଜମିବାରେ ଲାଗିଛି ଏବଂ ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ଯାଇଛି ପୁରୀର ଆଇନ ଶୃଙ୍ଖଳା ପରିସ୍ଥିତି। ଏବଂ ଇଏ ହେଉଛି ପୁରୀ ଶ୍ରୀମନ୍ଦିର ପାଖର ଦୃଶ୍ୟ, ଯେଉଁଥିରେ କି ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ଉତ୍ତ୍ୟକ୍ତ ଲୋକମାନେ ପୋଡ଼ାଜଳା କରୁଛନ୍ତି। ଖାଲି ପୁରୀ ବଡ଼ଦାଣ୍ଡ ନୁହେଁ, ଆଇନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ମଧ୍ୟ ଧସି ପଶି ସେଠି ଭଙ୍ଗାରୁଜା କରୁଛନ୍ତି। ଏବଂ ଏବେ ଯଦି କହିବା ତେବେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଏଇ ଯେଉଁ ନିଆଁର ଆପଣ ବର୍ଣ୍ଣି ଦେଖୁଛନ୍ତି, ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠିକି ଆପଣ ଦେଖିବେ କି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଭଙ୍ଗାରୁଜା କରି ସମସ୍ତ ଆସବାବପତ୍ର ଆଣି ସେଠି ପକେଇଛନ୍ତି ଏବଂ ତାକୁ ପୋଡ଼ାଜଳା କରୁଛନ୍ତି।
ଅକ୍ଷୟ, ଯୋଉ ଭଙ୍ଗାରୁଜା କରାଯାଉଛି, ଆମେ ଯୋଉ ଜଡ଼ାପଡ଼ା ଦେଖୁଛୁ, ଏଇଟା କୋଉମାନେ କରୁଛନ୍ତି, ବିଶେଷ ଭାବରେ ତାଙ୍କର ଦାବି କଣ ରହିଛି?
ତେଣୁ ନିହାତି ଭାବେ ପୁରୀ ସହରରେ ଦେଖନ୍ତୁ ନିଶ୍ଚିତ ପକ୍ଷେ ଯେଉଁମାନେ ଆଜି ଆନ୍ଦୋଳନରେ ସାମିଲ ହୋଇଛନ୍ତି ସେମାନେ ଏହିଥିରେ ଏଇ ଭଙ୍ଗାରୁଜା କରୁଛନ୍ତି। କିନ୍ତୁ କହିବାକୁ ଗଲେ ଜଗନ୍ନାଥ ସେନା ଦାବି କରିଥିଲା କି ଆନ୍ଦୋଳନ କରିବ, କିନ୍ତୁ ବାସ୍ତବ ପକ୍ଷେ ଆନ୍ଦୋଳନ ଏତେ ଉଗ୍ର ରୂପ ନେଲାଣି, ଲୋକମାନେ ନିହାତି ପକ୍ଷେ କହିବାକୁ ଗଲେ ସେମାନେ ଏଭଳି ସ୍ତରକୁ ଓହ୍ଲାଇଛନ୍ତି, ସେମାନେ ହିଂସାତ୍ମକ କରିବାକୁ ବାହାରିଲେଣି, ସେମାନେ ମଧ୍ୟ ଗଣମାଧ୍ୟମ ଉପରକୁ ଆକ୍ରମଣ କରିବାକୁ ମଧ୍ୟ ପଛାଉନାହାନ୍ତି ସୁଟିଂ ସମୟରେ। ତେଣୁ ବିଶେଷ ଭାବରେ ଦେଖିବା ଯଦି ଇଏ ହେଉଛି ବଡ଼ଦାଣ୍ଡ ଦୃଶ୍ୟ। ଏବଂ ଅନ୍ୟପଟେ ଦେଖିବି ଯଦି ବଡ଼ଦାଣ୍ଡର ଦୃଶ୍ୟ ଦେଖିବେ, ଦେଖନ୍ତୁ ଅଗ୍ନିଶମ ଗାଡ଼ି ମଧ୍ୟ ଆସୁଛି ସେ ଯେଉଁ ନିଆଁ ଲାଗିଛି ତାକୁ ଇଏ କରିବା ପାଇଁ। ଏବଂ ଦେଖିପାରୁଥିବେ ସିଧାସଳଖ ପୁରୀର ଇଏ ହେଉଛି ବଡ଼ଦାଣ୍ଡ ଦୃଶ୍ୟ। ବଡ଼ଦାଣ୍ଡର ସ୍ଥିତି ଦେଖନ୍ତୁ କିଭଳି ଭାବରେ ଆପଣ ଦେଖିବେ ଯେଉଁ ବ୍ୟାରିକେଡ୍ ଭଙ୍ଗା ଯାଇଛି। ଏବଂ ଇଏ ହେଉଛି ନ୍ୟୁଜ୍ 18 ମାଧ୍ୟମରେ ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଥିବେ, ପୁରା ବ୍ୟାରିକେଡ୍ ଭାଙ୍ଗି ଛିଞ୍ଚତ ହୋଇଛି ବଡ଼ଦାଣ୍ଡ। ଏବଂ ଏବେ ଦେଖନ୍ତୁ ଯେହେତୁ ନିଆଁ ଲାଗିଛି, ଦେଖନ୍ତୁ ଫାୟାର ଗାଡ଼ି ଆସିବା ପାଇଁ ମଧ୍ୟ ସମସ୍ୟା ଦେଖାଣି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ବଡ଼ଦାଣ୍ଡର। ଏମିତି କେବେ ବି ପୁରୀ ସହରରେ ଏଭଳି ଅବସ୍ଥା ଦେଖିବାକୁ ମିଳିନଥିଲା। ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ଦେଖନ୍ତୁ କିଭଳି ଭାବେ ଯେଉଁ ବ୍ୟାରିକେଡ୍ ଭଙ୍ଗା ପଡ଼ିଥିଲା ତାକୁ ମଧ୍ୟ ହଟାଯାଉଛି। ଏବଂ ଯେହେତୁ ନିଆଁ ତୀବ୍ର ମାତ୍ରାରେ ବ୍ୟାପିବାରେ ଲାଗିଲାଣି ଏବଂ ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ। ଏବଂ ଦେଖନ୍ତୁ ପୁରା ବିଶେଷ ଭାବରେ ଦେଖିବେ କି ଯେଉଁଭଳି ଭାବରେ ଆନ୍ଦୋଳନକାରୀମାନେ ହିଂସାତ୍ମକ ହୋଇଗଲେଣି, କାରଣ ଯେଉଁଭଳି ଭାବେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକକୁ ଗିରଫ କରାଇ ସକାଳୁ ଲୋକମାନେ ହିଂସାତ୍ମକ ଆହୁରି ବଢ଼ିଛି। ଏବଂ ବଡ଼ଦାଣ୍ଡ ଦୃଶ୍ୟ ଦେଖିବେ ସମ୍ପୂର୍ଣ୍ଣ ଭାବେ ପୁରୀ ବଡ଼ଦାଣ୍ଡରେ ଯେତେ ବ୍ୟାରିକେଡ୍ ଥିଲା, ଟ୍ରାଫିକ୍ ପୋଷ୍ଟ ଥିଲା, ସବୁକୁ ଭଙ୍ଗା ଯାଇଛି। ଏବଂ ନିହାତି ପକ୍ଷେ ଆପଣ ଦେଖନ୍ତୁ ଅଗ୍ନିଶମ ଗାଡ଼ି ବର୍ତ୍ତମାନ ସେଇ ମନ୍ଦିର ଅଫିସ ପାଖକୁ ଯାଉଛି। ଏବଂ ବିଶେଷ ଭାବରେ ଦେଖିବେ କି ଯେଉଁ ଆନ୍ଦୋଳନକାରୀମାନେ ପୋଡ଼ାଜଳା କରିଥିଲେ ସେମାନେ ମଧ୍ୟ ସେଠାରୁ ପୋଲିସ ଆସିଥିଲା, କିନ୍ତୁ ସେତେଟା ପୋଲିସର କାର୍ଯ୍ୟାନୁଷ୍ଠାନ ସେତେଟା ହେଇପାରୁନାହିଁ, ଯାହାଫଳରେ ଲୋକମାନେ ଆନ୍ଦୋଳନକାରୀମାନେ ହିଂସାତ୍ମକ ହେଇଛି। ଏବଂ ଦେଖନ୍ତୁ ଅଗ୍ନିଶମ ଗାଡ଼ି ସେଠି ପହଞ୍ଚିବା ଲାଗିଲାଣି ଏବଂ ଆପଣ ଦେଖିପାରୁଥିବେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି, କାରଣ ଆନ୍ଦୋଳନକାରୀମାନେ ଏବେ ବି ମଧ୍ୟ ହଟୁନାହାନ୍ତି। ଏବଂ ଦେଖନ୍ତୁ କିଭଳି ଭାବରେ ଲୋକଙ୍କର ଆନ୍ଦୋଳନକାରୀମାନେ କେମିତି ସ୍ୱର ଉତ୍ତେଜନା କରୁଛନ୍ତି, ଅଗ୍ନିଶମ ଗାଡ଼ିକି ମଧ୍ୟ ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି। ତେଣୁ ବିଶେଷ ଭାବରେ ଯଦି କହିବା ଆପଣ ଦେଖିପାରୁଥିବେ ନିଆଁ ଲିଭିବା ପାଇଁ ମଧ୍ୟ ଦେଉନାହାନ୍ତି। ଆପଣ ଦେଖୁଥିବେ ପୁରୀ ସହର ବାସ୍ତବିକ ଯଦି କହିବା ତେବେ ଗୋଟେ ହିଂସାତ୍ମକ ବାତାବରଣ ଖେଳିଗଲାଣି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦେଖନ୍ତୁ ଅଗ୍ନିଶମ ଗାଡ଼ିକି ମଧ୍ୟ ସେମାନେ ଛାଡ଼ି ଦେଉନାହାନ୍ତି, ଦେଖନ୍ତୁ ଗାଡ଼ିକି ମଧ୍ୟ ଭଙ୍ଗାରୁଜା ଆରମ୍ଭ କଲେଣି। ଏବଂ ଆପଣ ଦେଖିପାରୁଥିବେ ସେ ସିଧାସଳଖ ଦୃଶ୍ୟ ନ୍ୟୁଜ୍ 18 ମାଧ୍ୟମରେ ଏକ୍ସକ୍ଲୁସିଭ ଭିଜୁଆଲ। ଦେଖନ୍ତୁ କିଭଳି ଭାବେ ଜନସମୁଦ୍ର ବ୍ୟାପିବାରେ ଲାଗିଲାଣି। ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଅଗ୍ନିଶମ ବାହିନୀ ମଧ୍ୟ ଓହ୍ଲାଉଛନ୍ତି, ତାଙ୍କୁ ମଧ୍ୟ ଆଟାକ୍ କରିବାକୁ ସେମାନେ।
ଅକ୍ଷୟ, ଲୋକଙ୍କ ଭିତରେ ତାତି ତ ଆମେ ଦେଖିପାରୁଛୁ, ଅପରପକ୍ଷରେ ପ୍ରଶାସନ କେମିତିଆ ପ୍ରତିକ୍ରିୟା ରଖୁଛି? କାରଣ କିଛି ଦିନ ପୂର୍ବରୁ ପ୍ରଶାସକ ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ଥିଲା ଯେ ଯେତେବେଳେ ଗୋଟେ ନୂଆ ବ୍ୟବସ୍ଥା ଲାଗୁ କରାଯାଏ ପ୍ରଥମେ ତ କିଛି ଲୋକ ତାକୁ ବିରୋଧ କରନ୍ତି, କିନ୍ତୁ ପରେ ତାକୁ ସମସ୍ତେ ଗ୍ରହଣ କରନ୍ତି।
ଦେଖନ୍ତୁ ଜାଗୃତି, ନିଶ୍ଚିତ ପକ୍ଷେ ଆମେ ପୁରୀ ଏସ୍ପିକି ମଧ୍ୟ ସୂଚନା ଦେଇଥିଲୁ କି ଯେଉଁଭଳି ଭାବରେ ଆନ୍ଦୋଳନକାରୀମାନେ ଏକତ୍ର ହେଲେଣି, ଆପଣ ଦେଖିପାରୁଥିବେ ବଡ଼ଦାଣ୍ଡରେ ଦେଖିପାରୁଥିବେ କେତେ ସଂଖ୍ୟାରେ ଆନ୍ଦୋଳନକାରୀମାନେ ଦୌଡ଼ିକି ଆସୁଛନ୍ତି ଏବଂ ସେମାନେ ଗୋଟିଏ ପରେ ଗୋଟିଏ କାଣ୍ଡ ଘଟାଉଛନ୍ତି ଏବଂ ଆନ୍ଦୋଳନକାରୀମାନେ ଫାୟାର ବାଲାକୁ ମଧ୍ୟ ହଟେଇବା ଲାଗିଲେଣି। ସେଠୁ ସେପଟେ ନିଆଁ ଜଳୁଛି ଏବଂ ତା ଭିତରେ ଦେଖ, ତେଣୁ ଦେଖିବେ ଆପଣ ଶ୍ରୀମନ୍ଦିର ଯେଉଁ ବ୍ୟାରିକେଡ୍ ଭିତରେ ମଧ୍ୟ ନିଆଁ ଜଳିଲାଣି। ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଇଏ ହେଉଛି ଶ୍ରୀମନ୍ଦିର ବ୍ୟାରିକେଡ୍ ଭିତରେ ନିଆଁ ଲଗେଇଲେଣି, ଯେଉଁଟାକି ସିଂହଦ୍ୱାର ଫାଣ୍ଡି ମଧ୍ୟ ରହିଛି। ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ, କେତେ ମାତ୍ରାରେ ଆନ୍ଦୋଳନକାରୀ ତୀବ୍ର ହେଲେଣି। ଦେଖନ୍ତୁ ଏ ଦୃଶ୍ୟ ଦେଖନ୍ତୁ, ଏ ହେଉଛି ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାର ଫାଣ୍ଡି, ଯେଉଁଠିକି ମନ୍ଦିର ଠାରୁ ମାତ୍ର 20 ମିଟର ଦୂର। ତେଣୁ ନିହାତି ଭାବେ ନିଆଁ ଜଳୁଛି। କ୍ୟାମେରା ପଛକୁ ଲୋକ ଦେଖିବେ ଏଇଠି। ତେଣୁ ନିହାତି ଭାବେ କହିବା, ତେଣୁ ବିଶେଷ ଭାବରେ ଦେଖିବେ ଆନ୍ଦୋଳନକାରୀମାନେ ଫାୟାର ଗାଡ଼ିକୁ କେମିତି ହଟଉଛନ୍ତି। ଦେଖନ୍ତୁ ବିଶେଷ ଭାବରେ ଦୃଶ୍ୟ ଏବଂ ସମ୍ପୂର୍ଣ୍ଣ ଭାବେ ଲୋକ କେତେ ମାତ୍ରାରେ ଉତ୍ତେଜନା ହେବାକୁ ଲାଗିଲାଣି। ତେଣୁ ନିହାତି ଭାବେ ଯଦି କହିବା ତେବେ ମୋଟାମୋଟି ଭାବରେ ସମସ୍ତେ
ଅନେକ ମାତ୍ରାରେ ବର୍ତ୍ତମାନ ଲୋକ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ଅପରପକ୍ଷରେ ଆମେ ଯଦି ଦେଖିବା, ଏଇ ଯୋଉ ଜଳାପୋଡ଼ା ଭିତରେ ସାଧାରଣ ଭକ୍ତ ବି ଆସୁଛନ୍ତି, ଚାରିଆଡୁ ଭକ୍ତ ଆସୁଛନ୍ତି, ଓଡ଼ିଶା ବାହାରୁ ବି ଆସିଥିବେ। ସେମାନଙ୍କର ସ୍ଥିତିକୁ ନେଇ ଆପଣ କଣ କହିବେ? ଠାକୁର ଦର୍ଶନ ପାଇଁ ଯେଉଁମାନେ ଆସିଛନ୍ତି ସେମାନେ ଏମିତିଆ ଦୃଶ୍ୟ ଦେଖିକିରି କିଛି ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ ଜାଗୃତି, ନିଶ୍ଚିତ ପକ୍ଷେ ଆପଣ ଦେଖିପାରୁଥିବେ ଇଏ ଭିଜୁଆଲ ଦେଖନ୍ତୁ କିଭଳି ମାତ୍ରାରେ ଲୋକମାନେ ଉତ୍ତେଜିତ ହେଇକି ଅଛନ୍ତି, ଗାଡ଼ି ଭାଙ୍ଗିବାକୁ ମଧ୍ୟ ଉଦ୍ୟମ କଲେଣି। ଦେଖନ୍ତୁ କିଭଳି ଭାବରେ ଇଏ ହେଉଛି, ଦେଖନ୍ତୁ ଅଗ୍ନିଶମ ଗାଡ଼ି ବର୍ତ୍ତମାନ ଏଠି ଟେକା ମାଡ଼ ହେଉଛି, ଅଗ୍ନିଶମ ଗାଡ଼ି ଚାଲିଗଲା। ଏବଂ ସେପଟେ ମଧ୍ୟ ଦେଖିବାକୁ ଯେଉଁ ଚାହିଁବି ତେବେ ଶ୍ରୀମନ୍ଦିର ପାଖର ଦୃଶ୍ୟ ଦେଖେଇବି। ଏଇ ଶ୍ରୀମନ୍ଦିର ପାଖର ଦୃଶ୍ୟ ଦେଖନ୍ତୁ କି କେଉଁଭଳି ଭାବରେ ଏଠି ନିଆଁ ଜଳୁଛି। ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅନ୍ଧାରର ପରିସ୍ଥିତି ହେଇଗଲାଣି, ଧୂଆଁମୟ ହେଇଗଲାଣି ଏବଂ ଆପଣ ଏକ୍ସକ୍ଲୁସିଭ ଭିଜୁଆଲ କେବଳ ଦେଖୁଥିବେ, କାରଣ ଯେଉଁଭଳି ଭାବରେ ଦେଖନ୍ତୁ କିଭଳି ଭାବରେ ସେଇ ମନ୍ଦିର ପାଖରେ ବ୍ୟାରିକେଡ୍ ପଡ଼ିଲାଣି। ଦେଖନ୍ତୁ ଭକ୍ତଙ୍କ ଦର୍ଶନରେ ବାଧା ସୃଷ୍ଟି ହେଲାଣି, ମନ୍ଦିର ସମ୍ପୂର୍ଣ୍ଣ ଭାବେ ଗୋଟେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଗଲାଣି। ଏବଂ ଯଦି ମୋଟାମୋଟି ଭାବେ କହିବା ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଧୂଆଁମୟ ଅଞ୍ଚଳ, ନିଆଁର କବଳରେ ବର୍ତ୍ତମାନ ଶ୍ରୀମନ୍ଦିରର ସିଂହଦ୍ୱାରର ବ୍ୟାରିକେଡ୍ ଏବଂ ସେଠି ଯେଉଁ ପାଲ ଲଗାଯାଇଛି ସେ ପାଲ ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଅନ୍ଧାରର ବାତାବରଣ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କିଭଳି ପରିସ୍ଥିତି ପୁରୀରେ ବ୍ୟାପିବାରେ ଲାଗିଲାଣି। ଗୋଟିଏ ଧାଡ଼ି ଦର୍ଶନକୁ ନେଇକି ବିରୋଧ ଏବଂ ତାପରେ ଦର୍ଶନ ବ୍ୟବସ୍ଥାକୁ ଏତେ ମାତ୍ରା ହେଲାଣି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କିଭଳି ଘଟଣା ଘଟୁଛି ଏବଂ ସମ୍ପୂର୍ଣ୍ଣ ଭାବେ କୌଣସି ପୋଲିସ ଅଧିକାରୀ ନାହାନ୍ତି। ଆପଣ ଦେଖୁଥିବେ କୌଣସି ପୋଲିସ ଅଧିକାରୀ ନାହାନ୍ତି ଏଠି, ଅଗ୍ନିଶମ ଗାଡ଼ିକୁ ମଧ୍ୟ ସୁରକ୍ଷା ଦେବାରେ କେହି ନାହାନ୍ତି। ତେଣୁ ମୋଟାମୋଟି ଭାବେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ପୁରୀରେ ବିଗିଡ଼ି ଗଲାଣି। ତେଣୁ ଦେଖନ୍ତୁ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆନ୍ଦୋଳନକାରୀ ବା ତୀବ୍ର ହେବା ଲାଗିଲାଣି। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ପୁରୀ ସହରର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ମୋଟାମୋଟି ଭାବେ କୌଣସି ଲୋକଙ୍କର ମାନେ ଯେଉଁ ଜନସମାଗମ ହେଇଛି ସେ କେବଳ ଆନ୍ଦୋଳନକାରୀ ଏବଂ ନିହାତି ପକ୍ଷେ ସମସ୍ତେ ଦେଖିପାରୁଥିବେ ହେଉଛି ମନ୍ଦିର ଦୃଶ୍ୟ। ଦେଖନ୍ତୁ ବ୍ୟାରିକେଡ୍ ପୋଲିସ ଆସିଥିଲା, ଅଗ୍ନିଶମ ବାହିନୀ ଆସିଥିଲେ ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ ଦେଖନ୍ତୁ ବାସ୍ତବିକ ପକ୍ଷେ ଲୋକଙ୍କର ବିରୋଧରେ ସେ ନିଆଁକୁ ମଧ୍ୟ ଆୟତ୍ତ ନ କରି ଫେରିଯାଇଛନ୍ତି। ଏବେ ଦେଖିପାରୁଥିବେ ଆପଣ ବ୍ୟାରିକେଡ୍ କିଭଳି ଜଳୁଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣ ଦେଖନ୍ତୁ ଶ୍ରୀମନ୍ଦିରର ସମ୍ମୁଖ ବ୍ୟାରିକେଡ୍ ଯାହା ସିଧାସଳଖ ଜଳୁଛି। ଏବଂ ଏଥିରେ ମଧ୍ୟ ଯଦି କହିବା ତେବେ ମୋଟାମୋଟି ଭାବରେ ଯେଉଁ ଅବସ୍ଥା,
ଅକ୍ଷୟ, ଆପଣ ତ ଆଖି ସାମ୍ନାରେ ଦେଖୁଛନ୍ତି, କିନ୍ତୁ ଦର୍ଶକ ବନ୍ଧୁ ଚିତ୍ରରୁ ଆପଣମାନେ ଜାଣିପାରୁଛନ୍ତି ଯେ ଏତେ ଧୂଆଁ ଉଠୁଛି, ମନ୍ଦିର ଦେଖିବା ବି ବର୍ତ୍ତମାନ କଷ୍ଟକର ହେଇପଡ଼ିଲାଣି।
ତେଣୁ ବ୍ୟାରିକେଡ୍ ଜଳୁଛି।
ସେଇଠୁ ହିଁ ଅନୁମାନ କରାଯାଇପାରୁଛି ଲୋକଙ୍କ ଭିତରେ କେତେ କ୍ଷୋଭ ଅଛି। ଆପଣ ଦେଖୁଛନ୍ତି ପୁରୀ ସମ୍ମୁଖର ଚିତ୍ର, ସିଂହଦ୍ୱାର ସମ୍ମୁଖର ଚିତ୍ର, ମନ୍ଦିର ସମ୍ମୁଖର ଚିତ୍ର, ଉତ୍ତ୍ୟକ୍ତ ହୋଇ ଉଠିଛନ୍ତି ଲୋକେ। ତେବେ ବଡ଼ କଥା ହେଉଛି ବର୍ତ୍ତମାନ ଭଙ୍ଗାରୁଜା ଚାଲିଛି, ଯେହେତୁ କିଛିଟା ସଂସ୍କାର ପାଇଁ ପ୍ରୟାସ କରାଯାଇଥିଲା ଏବଂ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ଆପଣଙ୍କୁ ମନେ ଥିବ 2 ଦିନ ପୂର୍ବରୁ ଲାଗୁ କରାଗଲା ଧାଡ଼ି ଦର୍ଶନ ବନ୍ଦୋବସ୍ତ ଏବଂ ବ୍ୟାରିକେଡ୍ ମନ୍ଦିର ଭିତରେ ଦେଖନ୍ତୁ ଡାହାଣ ପାର୍ଶ୍ୱରେ ଆପଣମାନେ ଦେଖିପାରୁଛନ୍ତି ଗୋଟେ ବ୍ୟାରିକେଡ୍ ଲଗାଯାଇଥିଲା ମନ୍ଦିର ଭିତରେ। 22 ପାହାଚର ବ୍ୟାରିକେଡ୍କୁ କେମିତିଆ ଭଙ୍ଗାରୁଜା କରାଯାଉଛି ଆପଣମାନେ ତାଜା ଚିତ୍ର ଦେଖିପାରୁଛନ୍ତି। ଜଗନ୍ନାଥ ସେନା ପକ୍ଷରୁ ପୂର୍ବରୁ ଅଭିଯୋଗ କରାଯାଇଥିଲା ଯେ ଯଦି ବ୍ୟାରିକେଡ୍ ବା ଧାଡ଼ି ବନ୍ଦୋବସ୍ତ ହୁଏ ଦର୍ଶନ ପାଇଁ ତାହେଲେ ଅନେକ ଭକ୍ତ ଠାକୁରଙ୍କୁ ଦର୍ଶନରୁ ବଞ୍ଚିତ ହେବେ। ଅପରପକ୍ଷରେ ବର୍ତ୍ତମାନ ସେଇ ଯେଉଁ ନିୟମ ଲାଗୁ କରାଯାଇଥିଲା ତାକୁ ନେଇ ଗୋଟେ ଜଟିଳ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଛି, ଯାହାର ପରିଣାମ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଅଛି। ଲୋକ ଉତ୍ତ୍ୟକ୍ତ ହୋଇ ଉଠିଛନ୍ତି ଏବଂ ସେମାନେ ବର୍ତ୍ତମାନ ଭଙ୍ଗାରୁଜା କରୁଛନ୍ତି। ରାସ୍ତାରେ ଟାୟାର ଜାଳି ଅବରୋଧ କରାଯାଉଛି, କେବଳ ଗୋଟିଏ ନାହିଁ ଅନେକ ଜାଗାରେ ଟାୟାର ଜାଳି ଅବରୋଧ କରାଯାଉଛି। ସିଧାସଳଖ ପୁରୀରୁ ଚିତ୍ର ଦେଖୁଛନ୍ତି ଏବଂ ଗୋଟେ ଅଶାନ୍ତ ପରିବେଶ ଆପଣମାନେ ଦେଖିପାରୁଛନ୍ତି, ଉତ୍ତେଜନାମୂଳକ ପରିସ୍ଥିତି ଆପଣମାନେ ଦେଖିପାରୁଛନ୍ତି। ହୋର୍ଡିଂ କେମିତିଆ ଭଙ୍ଗା ଚାଲିଛି ଦେଖନ୍ତୁ, ବ୍ୟାରିକେଡ୍ କେମିତିଆ ଭଙ୍ଗା ଚାଲିଛି ଦେଖନ୍ତୁ ଏବଂ ସାଧାରଣ ରାସ୍ତାକୁ ବି ଛାଡ଼ି ନେଲା ନାହିଁ ଲୋକେ। ଅପରପକ୍ଷରେ ଯେଉଁମାନେ ଭକ୍ତ ଦୂର ଦୂରାନ୍ତରୁ ଆସିଛନ୍ତି ସେମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି ଏଭଳି ଦୃଶ୍ୟ ଦେଖିଲା ପରେ ଏବଂ ପୋଲିସ ପ୍ରଶାସନ ଅପରପକ୍ଷରେ ସଜାଗ ରହିଛି, ସେମାନଙ୍କୁ ମଧ୍ୟ ମାଲୁମ ଅଛି ପୁରା ଘଟଣାଟା କ'ଣ। ତେବେ ଆମେ ଯଦି ଦେଖିବା, ଆଜି ପୁରୀରେ ବନ୍ଦ ଡାକରା ଦେଇଛି ଶ୍ରୀ ଜଗନ୍ନାଥ ସେନା ଏବଂ ସେବାୟତମାନେ ଏବଂ ବିଜେପି ପକ୍ଷରୁ ଏହାକୁ ସମର୍ଥନ ବି କରାଯାଇଛି। ଜଗନ୍ନାଥ ସେନାର ଯିଏ ଆବାହକ ଅଛନ୍ତି ଆଜି ପ୍ରିୟଦର୍ଶନ ପଟ୍ଟନାୟକ, ତାଙ୍କୁ ବି ଗିରଫ କରିନେଇଛି ପୋଲିସ। ମୋଟାମୋଟି ଭାବରେ କହିବାକୁ ଗଲେ ପ୍ରିୟଦର୍ଶନକୁ କାଳେ ଘରୁ ଉଠାଇ ନେଇଛି ପୋଲିସ। ଧାଡ଼ି ଦର୍ଶନ ଦ୍ୱାରା ଭକ୍ତମାନେ ଠାକୁରଙ୍କ ଦର୍ଶନରୁ ବଞ୍ଚିତ ହେବେ ବୋଲି ଏଭଳିଆ ଦୃଢ଼ୋକ୍ତି କରାଯାଇଥିଲା ଜଗନ୍ନାଥ ସେନା ପକ୍ଷରୁ। ତେବେ ଗତକାଲି ଶ୍ରୀ ଜଗନ୍ନାଥ ସେନା ଓ ସେବାୟତଙ୍କ ପକ୍ଷରୁ ଏକ ଶୋଭାଯାତ୍ରା ବି କରାଯାଇଥିଲା। ଆଉ ଏବେ ତାର କରୁଣ ପରିଣତି ଦେଖିବାକୁ ମିଳିଛି। କେବଳ ଭଙ୍ଗାରୁଜା ଆପଣମାନେ ଦେଖିପାରୁଛନ୍ତି, ଭକ୍ତ ଅଛନ୍ତି, ତାଙ୍କ ଭିତରେ ରାଗ ଅଛି ଠାକୁରଙ୍କୁ ଦର୍ଶନକୁ ନେଇକରି ଏବଂ ତାକୁ ନେଇକି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି। ଅପରପକ୍ଷରେ ପୋଲିସ ଫୋର୍ସ ମଧ୍ୟ ଅଛନ୍ତି, କିନ୍ତୁ ଚିତ୍ରରୁ ସତେ ଯେମିତି ଲାଗୁଛି ଅସହାୟ ହୋଇଉଠିଛି ପୋଲିସ ଆଉ ଲୋକ ତାଙ୍କର ଯୋଉ ରାଗଟାକୁ ଆହୁରି ଅଧିକ ବଢେଇ ଦେଇଛନ୍ତି ଏବଂ ଭଙ୍ଗାରୁଜା କରୁଛନ୍ତି। କେମିତିଆ ନାରାବାଜି କରାଯାଉଛି ତାର ଚିତ୍ର ବି ଆପଣମାନେ ଦେଖିପାରୁଛନ୍ତି। ପ୍ରବେଶ ନିଷେଧ ଯେଉଁଭଳି ଭାବରେ ମରାଯାଇଥିଲା ସେ ରାସ୍ତାରେ ତାକୁ ମଧ୍ୟ ସେମାନେ ଭଙ୍ଗାରୁଜା କରିଛନ୍ତି। ବ୍ୟାରିକେଡକୁ କେମିତି ଭାଙ୍ଗୁଛନ୍ତି ଦେଖନ୍ତୁ। ତେବେ ବ୍ୟାରିକେଡକୁ ବି ଛାଡ଼ିଲେ ନାହିଁ, ହୋର୍ଡିଂକୁ ବି ଛାଡ଼ିଲେ ନାହିଁ ଏବଂ ଲୋକ ବି ହଇରାଣ ହେଉଛନ୍ତି। ଧାଡୁ ଦର୍ଶନ ଦ୍ୱାରା ଭକ୍ତମାନେ ଠାକୁରଙ୍କର ଦର୍ଶନରୁ ବଞ୍ଚିତ ହେବେ ବୋଲି ଅଭିଯୋଗ ଅଣାଯାଇଥିଲା ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏବଂ ଗତକାଲି ଧାଡ଼ି ଦର୍ଶନ 2 ଦିନ ପୂର୍ବରୁ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ଲଗାଯାଇଥିଲା ଏବଂ ନିଜେ ଯେଉଁମାନେ ପ୍ରଶାସକ ଅଛନ୍ତି, ବରିଷ୍ଠ ଅଧିକାରୀ ଅଛନ୍ତି, ଏସ୍ପି ହୁଅନ୍ତୁ, ଜିଲ୍ଲାପାଳ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ବରିଷ୍ଠ ଯେଉଁମାନେ ଅଛନ୍ତି ପ୍ରଶାସକ, ସିଏ ବି ଆସିକରି ସେଠାରେ ପହଞ୍ଚିଥିଲେ ଏବଂ ନିଜେ ମଧ୍ୟ ଧାଡ଼ି ଦର୍ଶନ କରିଥିଲେ। କିଛି ଭକ୍ତଙ୍କ ଭିତରେ ଏହାକୁ ନେଇ ଖୁସି ଥିଲା ତ ଆଉ କିଛି ଭକ୍ତ ଏହାକୁ ନେଇ ନିରାଶ ଥିଲେ। ଅପରପକ୍ଷରେ ଆଜି ଯଦି ଦେଖିବା, ବିରୋଧ କରାଯାଉଛି ଧାଡ଼ି ଦର୍ଶନକୁ ଏବଂ ପ୍ରଶାସନ ପକ୍ଷରୁ ଯେଭଳି ଭାବରେ କୁହାଯାଇଥିଲା ଯେ ସପ୍ତାହକୁ ଅନ୍ତତଃ 2-3 ଦିନ ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ଲାଗୁ କରାଯିବ ଏବଂ କିଛି ଲୋକ ଏ ନିୟମକୁ ମାନିବେ ଯେହେତୁ ଏଇଟା ନୂଆ ଅଛି ଏବଂ କିଛି ଲୋକ ବିରୋଧ ବି କରିଯାଇପାରନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଗ୍ରହଣ କରିବେ, ଏଭଳି ଆଶା ରଖାଯାଇଥିଲା ପ୍ରଶାସନ ପକ୍ଷରୁ। କିନ୍ତୁ ଆଜି ଗୋଟେ ଅଲଗା ହିଁ ଚିତ୍ର ଦେଖିବାକୁ ମିଳିଛି। ସେନା ପକ୍ଷରୁ କଡ଼ାକଡ଼ି ଆଭିମୁଖ୍ୟ ଗ୍ରହଣ କରାଯାଇଛି ଜଗନ୍ନାଥ ସେନା ପକ୍ଷରୁ ଏବଂ ବର୍ତ୍ତମାନ କ୍ଷୋଭ ରାଗ ଏତେ ମାତ୍ରାରେ ବଢିଯାଇଛି, ଭଙ୍ଗାରୁଜା ବର୍ତ୍ତମାନ ଚାଲିଛି ଏବଂ ଯାହାର ତାଜା ଚିତ୍ର ଲଗାତାର ଟିକିନିକି ଅପଡେଟ୍ ଆମେ ଆପଣଙ୍କୁ ଦେଇ ଆସୁଛୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଅପଡେଟ୍ କ'ଣ ଜାଣିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଇଯାଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କ'ଣ ରହିଛି ଆଖି ସାମ୍ନାର ଚିତ୍ର?
ଦେଖନ୍ତୁ, ଯେଉଁଭଳି ଘଟଣା ଆପଣ ଦେଖୁଥିବେ ଭିଜୁଆଲରେ, ନିହାତି ପକ୍ଷେ ତାକୁ ନେଇକି ଗୋଟେ ଉତ୍କଣ୍ଠା ଦେଖିବାକୁ ମିଳିଲାଣି, ଲୋକଙ୍କୁ ମଧ୍ୟ ଭୟର ବାତାବରଣ ଦେଖିବାକୁ ମିଳିଲାଣି ଏବଂ ମୋଟାମୋଟି ଭାବେ।
ଅକ୍ଷୟଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା, କିନ୍ତୁ ଆମେ ଫେରିବା ଅକ୍ଷୟଙ୍କ ପାଖକୁ। ତା ପୂର୍ବରୁ କିନ୍ତୁ ଚିତ୍ରରୁ ହିଁ ଦର୍ଶକ ବନ୍ଧୁ ଆପଣମାନେ ଜାଣିପାରୁଥିବେ ଯେ ବ୍ୟାରିକେଡକୁ କିଭଳି ଭାବରେ ଆଜି ଭାଙ୍ଗିଛନ୍ତି ଭକ୍ତ। ଶ୍ରୀମନ୍ଦିରରେ ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି ତାକୁ ବିରୋଧ କରିଛନ୍ତି ଆଉ ବ୍ୟାରିକେଡ ଭାଙ୍ଗିଛନ୍ତି ଭକ୍ତଗଣ। ଶ୍ରୀମନ୍ଦିର ତିନି ଦ୍ୱାରରେ ବ୍ୟାରିକେଡ ଭଙ୍ଗାଯିବା ସହିତ ହୋର୍ଡିଂକୁ ମଧ୍ୟ ଛାଡ଼ି ନାହାନ୍ତି ଆଜି ଭକ୍ତମାନେ। ସ୍କାନର ହଉ, ମେଟାଲ ଡିଟେକ୍ଟର ହଉ, ଚାରିଟି ଜୋତା ଷ୍ଟାଣ୍ଡ ହଉ, ଏସବୁକୁ ବି ଭଙ୍ଗା ଯାଇଥିବାର ଯାହା ଖବର ଆସୁଛି। କିଛି ଦିନ ପୂର୍ବରୁ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଆସିଥିଲେ ଏବଂ ବୈଠକ ବସାଯାଇଥିଲା ଏବଂ ବୈଠକରେ ଗୋଟେ ନିଷ୍କର୍ଷ ବାହାରିଥିଲା ଯେ କିଛିଟା ସଂସ୍କାର ଅଣାଯିବ, କିଛିଟା ପରିବର୍ତ୍ତନ ଅଣାଯିବ ଏବଂ ସେ ତାଙ୍କର ପ୍ରତିକ୍ରିୟା ଦେଇକରି ଯାଇଥିଲେ। ଅପରପକ୍ଷରେ 2 ଦିନ ପୂର୍ବରୁ ଲାଗୁ ହୋଇଥିଲା ଧାଡ଼ି ଦର୍ଶନ ବନ୍ଦୋବସ୍ତ ଏବଂ ପରୀକ୍ଷାମୂଳକ ଭାବରେ ଯେହେତୁ ଲାଗୁ ହୋଇଥିଲା, ପ୍ରଶାସନିକ ଅଧିକାରୀ କହିଥିଲେ ଯେ ସପ୍ତାହକୁ 2-3 ଦିନ ଏହି ବନ୍ଦୋବସ୍ତ କରାଯିବ, ଠାକୁରଙ୍କୁ କିଭଳି ଭାବରେ ସୁରୁଖୁରୁରେ ଭକ୍ତଗଣ ଦେଖିପାରିବେ ସେଇଥିପାଇଁ ଧାଡ଼ି ବ୍ୟବସ୍ଥା କରାଯାଇଥିଲା, ଧାଡ଼ିରେ ଦର୍ଶନ ବ୍ୟବସ୍ଥା, ଯାହାକୁ କି ଜଗନ୍ନାଥ ସେନା ପକ୍ଷରୁ ବିରୋଧ କରାଯାଇଥିଲା। କିଛି ସେବାୟତ ମଧ୍ୟ ବିରୋଧ କରିଥିଲେ, କିଛି ଭକ୍ତଙ୍କ ଭିତରେ ବି ଏହାକୁ ନେଇ ଉଦ୍ବେଗ ଥିଲା, କିନ୍ତୁ ଅପରପକ୍ଷରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଆଉ କିଛି ଭକ୍ତ ଏହାକୁ ଗ୍ରହଣ କରିଥିଲେ ଏବଂ ସେମାନେ ତାଙ୍କର ଖୁସି ବି ଜାହିର କରିଥିଲେ। କିନ୍ତୁ ଆଜି ସେନା ପକ୍ଷରୁ ନିଜର ଆଭିମୁଖ୍ୟକୁ କଡ଼ାକଡ଼ି କରାଯାଇଛି। ଅପରପକ୍ଷରେ କିଛି ଭକ୍ତ ମଧ୍ୟ ଆଜି ବ୍ୟାରିକେଡ୍ ଭାଙ୍ଗିଛନ୍ତି। ଆପଣ ଦେଖିପାରୁଛନ୍ତି 22 ପାହାଚରେ ଗୋଟେ ବ୍ୟାରିକେଡ୍ ବନ୍ଦୋବସ୍ତ କରାଯାଇଥିଲା 2 ଦିନ ତଳେ, ଯେଉଁ ବ୍ୟାରିକେଡ୍ ଦେଇକରି ନିଜେ ଏସ୍ପି ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ମନ୍ଦିର ପ୍ରଶାସକ ହୁଅନ୍ତୁ, ସମସ୍ତେ ଯାଇକରି ଠାକୁରଙ୍କୁ ଦର୍ଶନ କରିଥିଲେ ଭକ୍ତଙ୍କ ଭିତରେ ମିଶିକରି। କିନ୍ତୁ ଆଜି ସେ ବ୍ୟାରିକେଡ୍କୁ କେମିତି ଭଙ୍ଗା ଯାଇଛି ଦେଖନ୍ତୁ। କେବଳ ବ୍ୟାରିକେଡ୍ ନୁହେଁ, ହୋର୍ଡିଂକୁ ବି ଛଡ଼ାଯାଇ ନାହିଁ। ରାସ୍ତାରେ ଟାୟାର ଜାଳି ଅବରୋଧ କରାଯାଇଛି। ଏତେ ମାତ୍ରାରେ ଟାୟାର ଜଳାଯାଇଛି ଯେ ପୁରା ଧୂଆଁମୟ ହେଇଯାଇଛି ପରିବେଶ। କିଛି ସମୟ ପୂର୍ବରୁ ଆମେ ତାର ଚିତ୍ର ବି ଆପଣମାନଙ୍କୁ ଦେଖାଉଥିଲୁ।
ଇଏ ତ ଗଲା ମନ୍ଦିର ସାମ୍ନାର ଚିତ୍ର। କ୍ଷୋଭ ରାଗରୁ ଆଜି ଯିଏ ଅଛନ୍ତି ମହେଶ୍ୱର ମହାନ୍ତି, ରାଜସ୍ୱ ମନ୍ତ୍ରୀ, ସିଏ ମଧ୍ୟ ବର୍ତ୍ତି ନାହାନ୍ତି। ରାଜସ୍ୱ ମନ୍ତ୍ରୀଙ୍କର ବାସଭବନ ଭିତରକୁ ବି ଧସେଇ ପଶିବା ପାଇଁ କିଛି ଲୋକ ଉଦ୍ୟମ କରିଛନ୍ତି। ତାଙ୍କର ଆସବାବପତ୍ର ଭାଙ୍ଗିଥିବା ବି ଅଭିଯୋଗ ଆସୁଛି। ବଡ଼ଦାଣ୍ଡର ସମସ୍ତ ବ୍ୟାରିକେଡକୁ କେମିତି ଭଙ୍ଗା ଚାଲିଛି ଆପଣମାନେ ଦେଖିପାରୁଛନ୍ତି। ନାରାବାଜି ବି କରାଯାଉଛି ଏବଂ ଭକ୍ତ ବି ସାମିଲ ଅଛନ୍ତି। ଅପରପକ୍ଷରେ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି, ତାଙ୍କ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଦେଖିବା ବାକି ରହିଲା ପରିସ୍ଥିତି ଉପରେ କେବେ ନିୟନ୍ତ୍ରଣ ଆସୁଛି। ଏଇ ଯୋଉ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଥିଲା, ଯୋଉ ସଂସ୍କାର ଅଣାଯାଇଥିଲା, ତାକୁ ବିରୋଧ କରାଯାଇଥିଲା। ପୂର୍ବରୁ ବି ଆମେ କହି ଆସିଛୁ ଆପଣଙ୍କୁ ଯେ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ବିରୋଧ କରାଯାଇଥିଲା, ଗୋଟେ ଶୋଭାଯାତ୍ରା ବି ବାହାର କରାଯାଇଥିଲା। କିନ୍ତୁ ଆଜି ଯେହେତୁ ବନ୍ଦ ଡାକରା ଦିଆଯାଇଥିଲା, ଯିଏ ସେନାର ଆବାହକ ଅଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ, ତାଙ୍କୁ ଗିରଫ କରିଛି ପୋଲିସ। ଶୋଭାଯାତ୍ରା ଯୋଉ ପୂର୍ବରୁ ବାହାର କରାଯାଇଥିଲା, ତାଙ୍କର କହିବା କଥା ଯେ ଏଇ ଯୋଉ ଧାଡ଼ି ଦର୍ଶନ ବ୍ୟବସ୍ଥା ଅଛି ତାକୁ ବନ୍ଦ କରାଯାଉ, କାରଣ ଧାଡ଼ି ଦର୍ଶନ ବ୍ୟବସ୍ଥା କଲେ କିଛି ଭକ୍ତ ଠାକୁରଙ୍କର ଦର୍ଶନରୁ ବଞ୍ଚିତ ହେଇପାରନ୍ତି, ଆଶଙ୍କା ରହିଥିଲା ଏଇଟା ସେନା ପକ୍ଷରୁ। ଏବଂ ପୂର୍ବରୁ ବି ପ୍ରଶାସନ ଆଉ ସେନା ପକ୍ଷରୁ ମତରେ ଗୋଟେ ପାର୍ଥକ୍ୟ ଦେଖିବାକୁ ମିଳିଥିଲା ଏବଂ ଲୋକଙ୍କ ଭିତରେ ବି କ୍ଷୋଭ ରହିଥିଲା। ଆଜି ତାର ଗୋଟେ କରୁଣ ପରିଣତି ଆମେ କହିପାରିବା ଦେଖିବାକୁ ମିଳିଛି। ଦେଖନ୍ତୁ କିଭଳି ଭାବରେ ବ୍ୟାରିକେଡ ଭଙ୍ଗାରୁଜା କରାଯାଇଛି। ଆପଣ ଦେଖୁଛନ୍ତି 22 ପାହାଚ ଭିତରର ଦୃଶ୍ୟ। ଅପରପକ୍ଷରେ କେମିତି ଜଳାପୋଡ଼ା ଚାଲିଛି ଦେଖନ୍ତୁ, ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ବର୍ତ୍ତମାନ 11:30 ହେଲାଣି, ଦିନ ବେଳା ଏତେ ମାତ୍ରାରେ ଗୋଟେ ଉତ୍ତେଜନା ପ୍ରକାଶ ପାଇଛି, ଯାହାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ତେବେ ଆମେ ଯଦି ଶ୍ରୀମନ୍ଦିର ସଂସ୍କାର କଥା କହିବା, ତାହା ଭିତରୁ ଅନେକ ସଂସ୍କାର ଅଛି ଯୋଉଟାକୁ କି ନେଇକରି ନାରାଜ ଥିଲେ ସେବାୟତ କୁହନ୍ତୁ, ଜଗନ୍ନାଥ ସେନା କୁହନ୍ତୁ। ଯୋଉ କଥା ଆମେ କହୁଛୁ ଅଣ୍ଡରଟେକିଂ କଥା କହୁଛୁ, ସେବାୟତଙ୍କୁ ଗୋଟେ ଅଣ୍ଡରଟେକିଂ ବି ମାଗିଛି ଶ୍ରୀମନ୍ଦିର ପ୍ରଶାସନ, ସବୁ ନିଜକୁ ଚିଠି ବି କରାଯାଇଛି। ବିଶେଷ ଭାବରେ ଯୋଉ ଆଚାର ବ୍ୟବହାର କଥା ବାରମ୍ବାର ଅଭିଯୋଗ ଆସୁଥିଲା, ଅନେକ ଭକ୍ତଙ୍କୁ ଦୁର୍ବ୍ୟବହାର କରାଯାଉଥିବା ପ୍ରସଙ୍ଗ ସାମ୍ନାକୁ ଆସିଥିଲା। ତା ଦେହରେ ପରିବର୍ତ୍ତନ ପାଇଁ 10ଟି ସର୍ତ୍ତ ମାନିବାକୁ ଚିଠିରେ ଲେଖାଯାଇଥିଲା। ଚିଠି ପାଇବାର 7 ଦିନ ମଧ୍ୟରେ ସେବାୟତମାନେ ଅଣ୍ଡରଟେକିଂ ଦେବା କଥା। ଏଥିସହିତ 3 ମାସ ମଧ୍ୟରେ ସବୁ ନିଯୋଗ ସେମାନଙ୍କର ନିର୍ବାଚନ ସାରିବେ, ଏକଥା ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ଅପରପକ୍ଷରେ ଏଇ ଯୋଉ ସଂସ୍କାର ବା ଏଇ ଯୋଉ ପରିବର୍ତ୍ତନ ଅଣାଯାଉଥିଲା ତାକୁ କୋଉଠି ନା କୋଉଠି ବିରୋଧ କରାଯାଉଥିଲା, ଯାହାର ପ୍ରତିଫଳନ ଆଜି ରାସ୍ତା ଉପରେ ଦେଖିବାକୁ ମିଳିଛି ଏବଂ ପୁରୀ ସିଂହଦ୍ୱାର ସମ୍ମୁଖରେ ଦେଖିବାକୁ ମିଳିଛି। କିଭଳି ଭାବରେ ହୋର୍ଡିଂ ଭଙ୍ଗା ହେଉଛି, କିଭଳି ଭାବରେ ଜୋତା ଷ୍ଟାଣ୍ଡକୁ ଓଲଟେଇ ଦିଆଯାଉଛି, ଆପଣମାନେ ତାର ଚିତ୍ର ଦେଖିପାରୁଛନ୍ତି ଟିଭିରେ। ଗୋଟେ ବାଇକ୍ ରାଲି କରାଯାଉଛି, ଅପରପକ୍ଷରେ ପୋଲିସ ବି ଅଛି, କିନ୍ତୁ ଯେହେତୁ ଏତେ ମାତ୍ରାରେ ବର୍ତ୍ତମାନ ଭକ୍ତ ଅଛନ୍ତି,
ନିଆ ଦେଖାଉଛି ବା ଦାଦୁ, ତମେ କ୍ୟାରି କରୁନ, କ୍ୟାରି କର, ମୁଁ ତା ଦେହରେ ମୁଁ।
ପ୍ରଶାସନିକ ଅଧିକାରୀ ଯେଉଁମାନେ, ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ତ ପ୍ରତିକ୍ରିୟା ଆସିପାରି ନାହିଁ ଆମ ପାଖକୁ। ମୋଟାମୋଟି ଭାବରେ କହିବାକୁ ଗଲେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରାଯାଇଛି ଆଉ ପୁରୀ ବନ୍ଦ ଡାକରା ଦେଇଛି ଶ୍ରୀ ଜଗନ୍ନାଥ ସେନା। ଅପରପକ୍ଷରେ ଭକ୍ତଙ୍କ ଭିତରେ ବି କିଛିଟା ରାଗ ଆଜି ଦେଖିବାକୁ ମିଳିଛି ଏବଂ ଯାହାକୁ ଭିତ୍ତି କରିକିରି ବ୍ୟାରିକେଡ୍ ଆଜି ଭଙ୍ଗାରୁଜା କରାଯାଇଛି, ହୋର୍ଡିଂ ଭଙ୍ଗାରୁଜା କରାଯାଇଛି, ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି ଏବଂ ଗୋଟେ ଧୟାମୟ ପରିବେଶ ବର୍ତ୍ତମାନ ପୁରୀରେ ଦେଖିବାକୁ ମିଳିଛି। ଆମେ ଯଦି କହିବା ଭକ୍ତଙ୍କ କଥା, ତାଙ୍କର ଉଦ୍ବେଗ କଥା, ଯୋଉ ଭକ୍ତ ତାର ଭାବରେ ଛୁଟି ଆସିଥିଲା ବଡ଼ ଠାକୁରଙ୍କୁ ଦର୍ଶନ ପାଇଁ, ସେ ବି ବର୍ତ୍ତମାନ ଭୟଭୀତ ହୋଇଯାଇଥିବ ଏବଂ ତାଙ୍କ ଭିତରେ ବି ଗୋଟେ ନିରାଶା ଆସିଥିବ ଏମିତିଆ ଗୋଟେ ପରିବେଶ ଦେଖିକିରି, କାରଣ ବର୍ତ୍ତମାନ ଅଶାନ୍ତ ହୋଇ ଉଠିଛି ପୁରୀ, ଯାହାର ଚିତ୍ର, ଯାହାର ଅପଡେଟ୍ ଲଗାତାର ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଶ୍ରୀମନ୍ଦିରର ଯୋଉ 3 ଗୋଟି ଦ୍ୱାର ଅଛି ତା ଦେହରେ ବ୍ୟାରିକେଡ୍ ଭଙ୍ଗା ଯାଇଛି, ହୋର୍ଡିଂ ବି ଚିରା ଯାଇଛି। କେବଳ ଏତିକି ନୁହେଁ, ସ୍କାନର ହଉ, ମେଟାଲ ଡିଟେକ୍ଟର ହଉ, 4ଟି ଜୋତା ଷ୍ଟାଣ୍ଡ ହଉ, ଏସବୁକୁ ଆଜି ଭାଙ୍ଗି ପକେଇଛନ୍ତି ଲୋକେ ଏବଂ ତାର ଚିତ୍ର ବି ଆମେ ଆପଣଙ୍କୁ ଲଗାତାର ଦେଖେଇ ଆସୁଛୁ। ମୋଟାମୋଟି ଭାବରେ କହିବାକୁ ଗଲେ ବର୍ତ୍ତମାନ ପରିସ୍ଥିତି ଖୁବ୍ ଜଟିଳ ହୋଇପଡ଼ିଛି ଏବଂ ଯାହା କୁହାଯାଉଛି ସ୍ଥିତିକୁ କେମିତି ନିୟନ୍ତ୍ରଣକୁ ଅଣାଯିବ ତାକୁ ନେଇ ପ୍ରୟାସକୁ ଆରମ୍ଭ କରାଯାଇଛି। ଅପରପକ୍ଷରେ ଆମର ଯିଏ ପ୍ରତିନିଧି ଅଛନ୍ତି ଅକ୍ଷୟ ମିଶ୍ର, ସେ ବାରମ୍ବାର ଆପଣମାନଙ୍କୁ ଅପଡେଟ୍ ଦେଉଛନ୍ତି ଘଟଣା କ'ଣ ଘଟିଛି ଏବଂ କ'ଣ ବର୍ତ୍ତମାନ ଚାଲିଛି ସେଠାରେ। ଶ୍ରୀମନ୍ଦିର କାର୍ଯ୍ୟାଳୟ ଭିତରେ ବି ଭଙ୍ଗାରୁଜା ହୋଇଥିବା ଯାହା ସୂଚନା ମିଳୁଛି ଏବଂ ମନ୍ଦିରର ଯେଉଁ 22 ପାହାଚ ଅଛି ତା ଦେହରେ ଯେଉଁ ବ୍ୟାରିକେଡ୍ ଲାଗିଛି ତାର ବି ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କେମିତିଆ ଦେଖନ୍ତୁ କିଭଳି ଭାବରେ ଭଙ୍ଗାରୁଜା କରାଯାଇଛି ଆଜି ବ୍ୟାରିକେଡ୍କୁ ଏବଂ ତାରି ଭିତରେ ଲୋକ ବି ଅଛନ୍ତି, ସେବାୟତ ବି ଅଛନ୍ତି, ଭକ୍ତ ବି ଅଛନ୍ତି ଏବଂ ଯେଉଁମାନେ ସେନାର ଅଧିକାରୀ ଅଛନ୍ତି, ସଦସ୍ୟ ଅଛନ୍ତି, ସେମାନେ ବି ଅଛନ୍ତି।
ତେବେ ବଡ଼ କଥା ହେଉଛି, ସେମାନେ ସମସ୍ତେ ବିରୋଧ କରୁଛନ୍ତି ଯେଉଁ ଧାଡ଼ି ଦର୍ଶନ ବନ୍ଦୋବସ୍ତକୁ। କିଛି ଭକ୍ତ ତାକୁ ଗ୍ରହଣ କରିଛନ୍ତି, ଆଉ କିଛି କିନ୍ତୁ ତାକୁ ବିରୋଧ କରିଛନ୍ତି। ଅପରପକ୍ଷରେ ଜଗନ୍ନାଥ ସେନା ପକ୍ଷରୁ ଆଜି ପୁରୀରେ ବନ୍ଦ ଡାକରା ଦିଆଯାଇଥିଲା ଏବଂ ଆଶଙ୍କା ପୂର୍ବରୁ ବି କରାଯାଉଥିଲା ଯେ ଗୋଟେ ସ୍ଥିତିରେ ଜଟିଳତା ଆସିପାରେ ବା ଗୋଟେ ଅଶାନ୍ତ ପରିବେଶ ହେଇପାରେ ଏବଂ ଯାହା ଆଶଙ୍କା କରାଯାଉଥିଲା ସେଇଆ ହିଁ ବର୍ତ୍ତମାନ ସତରେ ପରିଣତ ହୋଇଛି। ଗୋଟେ ପ୍ରକାର କହିବାକୁ ଗଲେ ଠାକୁରଙ୍କର ମନ୍ଦିର ସମ୍ମୁଖ ଅଞ୍ଚଳ ସିଂହଦ୍ୱାର ପରିବେଶ ବର୍ତ୍ତମାନ ପୁରା ଧୂଆଁମୟ ହୋଇଯାଇଛି। ଏଭଳି ଭାବରେ ଟାୟାର ଜାଳି ଅବରୋଧ କରାଯାଇଛି ବା ଏଭଳି ଭାବରେ ଜଳାପୋଡ଼ା କରାଯାଉଛି। ଗୋଟେ ପରିସ୍ଥିତି କେମିତି ଶାନ୍ତ ହେବ ତାକୁ ନେଇକରି ବି ବର୍ତ୍ତମାନ ପ୍ରୟାସ ଆରମ୍ଭ ହୋଇଛି। ତେବେ ଏଇ ଯେଉଁ କ୍ଷୋଭ ଅଛି, ଏଇ ଯେଉଁ ରାଗ ଅଛି, ତା ଦେହରୁ ରାଜସ୍ୱ ମନ୍ତ୍ରୀ ମଧ୍ୟ ବର୍ତ୍ତି ପାରିନାହାନ୍ତି। ମହେଶ୍ୱର ମହାନ୍ତିଙ୍କ ଘରେ ମଧ୍ୟ ଧସେଇ ପଶିଛନ୍ତି ଆନ୍ଦୋଳନକାରୀ। ରାଜସ୍ୱ ମନ୍ତ୍ରୀଙ୍କର ବାସଭବନରେ ଥିବା ଆସବାବପତ୍ର ବି ଭଙ୍ଗା ଯାଇଥିବା ଅଭିଯୋଗ ଆସୁଛି। ତେବେ ବଡ଼ ଦାଣ୍ଡରେ ଥିବା ସମସ୍ତ ବ୍ୟାରିକେଡକୁ ବି ଭାଙ୍ଗି ଦେଇଛନ୍ତି। ଆପଣମାନେ ଚିତ୍ରରୁ ଦେଖି ସ୍ପଷ୍ଟ ହେଇଯାଉଥିବେ କେମିତିଆ ଦେଖନ୍ତୁ ରାଗ ରହିଛି, ଠେଲି ପେଲିକିରି ସେମାନେ ଭାଙ୍ଗିଦେବା ପାଇଁ ଚେଷ୍ଟା କରୁଛନ୍ତି। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ଆଜି ପୁରୀ ବନ୍ଦ ଡାକରା ଦେଇଛି ଜଗନ୍ନାଥ ସେନା। ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଗିରଫ କରିଛି ପୋଲିସ। ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଘରୁ ଉଠାଇ ନେଇଛି ପୋଲିସ। ଧାଡ଼ି ଦର୍ଶନ ଭକ୍ତମାନେ ଠାକୁରଙ୍କର ଦର୍ଶନ ବଞ୍ଚିତ ହେବେ ବୋଲି ଶ୍ରୀଜଗନ୍ନାଥ ସେନା ପକ୍ଷରୁ କୁହାଯାଇଛି। ଗତକାଲି କଥା ଆମେ ଯଦି ଦେଖିବା, ଶ୍ରୀଜଗନ୍ନାଥ ସେନା ଓ ସେବାୟତଙ୍କ ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇଥିଲା। ଶ୍ରୀମନ୍ଦିର ନିକଟରୁ ଏହି ଶୋଭାଯାତ୍ରା ସହର ପରିକ୍ରମା କରିଥିଲା।